ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ 13। ଗାୟତ୍ରୀର ପ୍ରଥମ ପାଦ ଦ୍ୱାରା ପାପରୁ ନିବୃତ୍ତି। ଗାୟତ୍ରୀ ମନ୍ତ୍ରର ପ୍ରଥମ ପାଦ ଓଁ ଭୂର୍ଭୁବଃ ସ୍ୱଃ ଏହି ଶିକ୍ଷା ପ୍ରଦାନ କରେ ଯେ ପରମାତ୍ମା ସର୍ବତ୍ର ତଥା ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତିନି ଲୋକରେ ବ୍ୟାପ୍ତ ଅଟନ୍ତି। ସେଥିପାଇଁ ତାଙ୍କୁ ସର୍ବବ୍ୟାପୀ ଏବଂ ନିଷ୍ପକ୍ଷ ନ୍ୟାୟକାରୀ ବୋଲି ଭାବି ପାପକର୍ମରୁ ସେହି ପ୍ରକାର ନିବୃତ୍ତ ରହିବା ଉଚିତ, ଯେପରିକି ରାଜାଙ୍କୁ ଆଗରେ ଠିଆ ହୋଇଥିବା ଦେଖି ଚୋରର ଚୋରି କରିବାର ସାହସ ହୁଏ ନାହିଁ। ଏହାଛଡ଼ା ନିଜର ପ୍ରଭୁ ସର୍ବବ୍ୟାପକ ହୋଇଥିବା ଭାବି କାହା ସହିତ ଅନୀତିପୂର୍ଣ୍ଣ ଅନିଷ୍ଟକାରୀ ବ୍ୟବହାର କରିବା ଉଚିତ ନୁହେଁ। ଆମେ ନିଜ ପାଇଁ ଅନ୍ୟମାନଙ୍କଠାରୁ ଯେପରି ବ୍ୟବହାର ଆଶା କରୁ, ସେହିପରି ବ୍ୟବହାର ମଧ୍ୟ ଅନ୍ୟମାନଙ୍କ ସହିତ କରିବା ଉଚିତ। ଅନ୍ୟମାନଙ୍କର ହିତକୁ ଆଘାତ ପହଞ୍ଚାଇ ନିଜର ସ୍ୱାର୍ଥ ସାଧନ କରିବାର ନୀତିକୁ ଯଥାଶୀଘ୍ର ବର୍ଜନ କରିଦେବା ଉଚିତ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।